ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ବ୍ୟବସାୟୀଙ୍କ ଘରେ ଜିଏସ୍ଟି ଚଢ଼ାଉ। ବ୍ୟବସାୟୀ ଦେବରାଜ ପାତ୍ରଙ୍କ ଘର ଓ ଗୋଦାମରେ ଅତର୍କିତ ଚଢ଼ାଉ କରିଛି ସିଟି ଓ ଜିଏସ୍ଟି ଟିମ୍। ଦେବରାଜ ଧାନ ମିଲ୍ ନାଁରେ କରିଥିଲେ ସିମେଣ୍ଟ ବ୍ୟବସାୟ। ଦୀର୍ଘ ଦିନ ଧରି ଶ୍ରୀକ୍ରିଷ୍ଣା ରାଇସ୍ ମିଲ୍ ନାଁରେ ସିମେଣ୍ଟ ଏବଂ ଲୁହା ରଡ୍ ହୋଲସେଲ୍ ଏବଂ ରିଟେଲ ବ୍ୟବସାୟ କରିଆସୁଥିବା ଅଭିଯୋଗ ହୋଇଛି।
ରେଡ୍ ହେଉଛି ତ କ'ଣ କ'ଣ ସବୁ ରେଡ୍ ଚାଲିଛି?
ନାଇଁ, ଏବେ ତ ଆସିଲେ ମାନେ ସେଲ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବୋଲି କହିଲେ, ମୋତେ ପରିଚୟ ଦେଲେ। ମୁଇଁ ଦେଖୁନ୍ ବୋଲିକରି ଏଇଟା କାଗଜପତ୍ର ସବୁ ଦେଖୁଛୁ।
ଆପଣ ଶ୍ରୀକୃଷ୍ଣା ରାଇସ୍ ମିଲ୍ ନାଁରେ ସିମେଣ୍ଟ ଆଉ ରଡ଼ଟା ଟ୍ରେଡିଂ କରୁଛନ୍ତି।
ହଁ।
ଆକ୍ଚୁଆଲି ସେଟା ଲିଗାଲ ନା ରାଇସ୍ ମିଲ୍ ନାଁରେ କରିପାରିବେ?
ଲିଗାଲ, ଲିଗାଲ, ଲିଗାଲ। ହଁ, ଆମେଣ୍ଡମେଣ୍ଟ କରିକିରି ଯେକୌଣସି ଜିନିଷ ଯିଏ ବି କରିପାରବା, କିଛି ଅସୁବିଧା ନାହିଁ।
ଗାଇଡ଼ଲାଇନ୍ ଅଛି।
ଗାଇଡ଼ଲାଇନ୍ ଅଛି।
ସରକାରଙ୍କୁ ଆୟକର ଫାଙ୍କୁଥିବା ସନ୍ଦେହ କରି ଦେବରାଜଙ୍କ ଘରେ ବଲାଙ୍ଗୀର ଜିଏସ୍ଟି ବିଭାଗର ଡେପୁଟି କମିଶନର କିଶୋର ମେହେରଙ୍କ ନେତୃତ୍ୱରେ ଟିମ୍ ରେଡ୍ କରିଛି। ବର୍ତ୍ତମାନ ଚଢ଼ାଉ ଜାରି ରହିଥିବା ଜିଏସ୍ଟି ଅଧିକାରୀ ସୂଚନା ଦେଇଛନ୍ତି।
ଚିଫ୍ କମିଶନର ସିଟି ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସ୍ଥାନୀୟ ପୋଲିସ ଏସ୍ପି ବଲାଙ୍ଗୀରଙ୍କ ସହାୟତାରେ City and GST Enforcement Unit Balangir ଆଜି 15 ଜଣିଆ ଟିମ୍ ନେଇକି ଆଜି ମେସର୍ସ ଶ୍ରୀକ୍ରିଷ୍ଣା ରାଇସ୍ ମିଲ୍ ଉପରେ ଆମେ ଇନ୍ସପେକ୍ସନ୍ସ ପ୍ରକ୍ରିୟା ଜାରି ରଖିଛୁ। ବର୍ତ୍ତମାନ ଆମେ 11:45ରେ ଆମେ ଆସିକି ପହଞ୍ଚିଛୁ ଏବଂ ବର୍ତ୍ତମାନ ତାଙ୍କର ଯେଉଁ ଅଫିସ୍ ଅଛି ସେଇଠି ଆମେ ଅଛୁ ଏବଂ ତାଙ୍କର ଯେଉଁ ବୁକ୍ସ ଅଫ୍ ଆକାଉଣ୍ଟ ରିଲେଟେଡ୍ ଯେଉଁ କାଗଜପତ୍ର ଅଛି ତାକୁ ଆମେ ଭେରିଫିକେସନ୍ କରୁଛୁ, ଦେଖୁଛୁ। ଏବଂ
ବର୍ତ୍ତମାନ ପର୍ଯ୍ୟନ୍ତ
ବର୍ତ୍ତମାନ ତ ତାଙ୍କ ଜଷ୍ଟ ଆମେ ପହଞ୍ଚିଛୁ ଏବେ ଏଇନେ, ତାଙ୍କର କାଗଜପତ୍ର ଆମେ ଦେଖୁଛୁ, ବୁକ୍ସ ଅଫ୍ ଆକାଉଣ୍ଟ ଯେଉଁଟା ସେ ଦେଖାଉଛନ୍ତି ତାଙ୍କ ପରଚେସ୍ ବିଲ୍ ଫାଇଲ୍। ଏବଂ ୟାଙ୍କର ମୁଖ୍ୟତଃ ଗୋଟେ ଜିନିଷ ହେଲା, ୟାଙ୍କର ଫାର୍ମ ନା ମେସର୍ସ ଶ୍ରୀକ୍ରିଷ୍ଣା ରାଇସ୍ ମିଲ୍, କିନ୍ତୁ ବାସ୍ତବରେ ଇଏ ଆପଣଙ୍କର ସିମେଣ୍ଟ ଏବଂ iron and rod product deal କରୁଛନ୍ତି, ଟ୍ରେଡିଂ କରୁଛନ୍ତି।
ଛଡ଼ ସିମେଣ୍ଟ ଟ୍ରେଡ଼ିଂ କରୁଛି।
ସେ ଟ୍ରେଡିଂ ନାଁରେ କିଛି ନାହିଁ କି ସାର୍? ଡକୁମେଣ୍ଟସ୍, କାଗଜପତ୍ର, ଟ୍ରେଡିଂ ଯେଉଁ ହେଉଛି?
ନା, ଆମେ ଦେଖୁଛୁ ତାଙ୍କର ପରଚେସ୍ ଅଛି, ଆମେ କିଛିଟା ଦେଖୁଛୁ ସିମେଣ୍ଟର ଇଏର ସେ ଟ୍ରେଡିଂ କରୁଛନ୍ତି। ଆଉ ତାଙ୍କର ଆଉ ଗୋଟେ place of business, additional place of business ବା ଗୋଡାଉନ୍ ଅଛି, ସେଟାକୁ ଆମେ ଯାଇଛୁ।
ଗୋଡାଉନ୍।
ସେଠି ତାଙ୍କର କ'ଣ ଷ୍ଟକ୍ ଅଛି, ଷ୍ଟକ୍ ପୋଜିସନ୍ କ'ଣ, ଆମେ ସେଟା ନେବା କାମ ଆରମ୍ଭ କରିଦେବୁ।
ସାର୍, ଶ୍ରୀକୃଷ୍ଣ ରାଇସ୍ ମିଲ୍ରୁ
ଆକ୍ଚୁଆଲି ଆମେ ଯାହା ପଚାରୁଥିଲୁ ଦେବରାଜ ପାତ୍ର, ଯିଏକି ପ୍ରୋପାଇଟର ଫାର୍ମର, ମେସର୍ସ ଶ୍ରୀକୃଷ୍ଣ ରାଇସ୍ ମିଲ୍ର, ସେ ତାଙ୍କର ଭାଟ୍ ପିରିୟଡ଼ରେ କ'ଣ ସେ ନାଁରେ ଗୋଟେ ଫାର୍ମ ଥିଲା, ଯେଉଁଟାକି ସେମାନେ ଜିଏସ୍ଟି ପିରିୟଡ଼ରେ ସେଇ ନାଁରେ ମେସର୍ସ ଶ୍ରୀକୃଷ୍ଣ ରାଇସ୍ ମିଲ୍ ନାଁରେ ବର୍ତ୍ତମାନ ମଧ୍ୟ ଚାଲୁ ରଖିଛନ୍ତି। କିନ୍ତୁ ବାସ୍ତବରେ ଏଇ ଫାର୍ମରେ ଆପଣଙ୍କର ସିମେଣ୍ଟ ଆଉ iron and rod product ସେ ଡିଲ୍ କରୁଛନ୍ତି।
ରାଇସ୍ ମିଲ୍ ନାଁରେ ଇଏ ସିମେଣ୍ଟ ଫାଣ୍ଡ ସବୁ କରିପାରିବ କି?
ସେଟା ଲିଗାଲ ନା ଇଲିଗାଲ, ସେଟା ଆପଣଙ୍କୁ ପଚରାଯାଉଛି ଆଜ୍ଞା। ସେଟା
ଆପଣଙ୍କର
ରାଇସ୍ ମିଲ୍ ନାଁରେ ଆପଣଙ୍କର ସିମେଣ୍ଟ ଛଡ଼ ରଖିପାରିବେ କି?
ଲିଗାଲ, ଆପଣଙ୍କ ହିସାବରେ ସେ ଲିଗାଲ ନା ଇଲିଗାଲ?
ଇଲିଗାଲ କଥା ନୁହଁ, ଯେହେତୁ ସେ ଆମେଣ୍ଡମେଣ୍ଟ କଲେ ଯେକୌଣସି ଜିନିଷ ପ୍ରଡକ୍ଟ ସେ ଡିଲ୍ କରିପାରିବେ ଜଣେ ବ୍ୟକ୍ତି। କିନ୍ତୁ ସେଟା ବି ଆମର କନଫ୍ୟୁଜନ୍ ଥିଲା, ଯେହେତୁ ସେ ରାଇସ୍ ମିଲ୍ ନାଁରେ ଥିଲା, ତେଣୁ ଆକ୍ଚୁଆଲି ସେ ରାଇସ୍ ମିଲ୍ କରୁଛନ୍ତି ନା ଅଲଗା ପ୍ରଡକ୍ଟ ଡିଲ୍ କରୁଛନ୍ତି, ସେଟା ଆମର ଅବଜରଭେସନରେ ଥିଲା।
ନା ସାର୍, ସିଧା ସିଧା ନା ସାର୍, ରାଇସ୍ ମିଲ୍ର ଯେଉଁ ନାଁରେ ଆପଣଙ୍କର ସିମେଣ୍ଟ ଆଉ ଛଡ଼ କ'ଣ ସେମାନେ ଇଏ କରିପାରିବେ, ଟ୍ରେଡ଼ିଂ କରିପାରିବେ?
ତା ବେସିସ୍ରେ ଆମେ ଆସିଲୁ। ଏନି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଲଗା କୌଣସି ଜିନିଷ ଯଦି ଚାହିଁବ ଟ୍ରେଡିଂ କରିବା ପାଇଁ, ସେମିତି କିଛି ବାରଣ ନାହିଁ ସେଠି।
ହେଲେ ମିଲ୍ ନାଁରେ କରିପାରିବେ ଟ୍ରେଡ଼ିଂ?
ଯେକୌଣସି ଟ୍ରେଡ୍ ନେମ୍ ନେଇକି ଅଲଗା କିଛି ପ୍ରଡକ୍ଟ ଯଦି ଆଡ଼୍ କରିବେ, ସାମିଲ କରିବେ, ସେଠି ବି କିଛି ଅସୁବିଧା ନାହିଁ। କିନ୍ତୁ ତା ବେସିସ୍ରେ ସେମାନେ ଜିଏସ୍ଟି
ରାଇସ୍ ମିଲ୍ ଅର୍ଥ କ'ଣ ବୁଝାଉଛି ସାର୍? ରାଇସ୍ ମିଲ୍ ଅର୍ଥ କ'ଣ ବୁଝାଉଛି ସାର୍?
ହଁ, ସେଇଟା ତ ଆମ କନଫ୍ୟୁଜନ୍ ହେଲା, ଯେହେତୁ ସେ ରାଇସ୍ ମିଲ୍ ନାଁରେ ନେଇଥିଲେ, ସେଟାକୁ ଆମକୁ କନଫ୍ୟୁଜନ୍ ହେଲା ଯେ ଆମେ ସେଥିପାଇଁ ଅବଜରଭେସନ୍ ରଖିଲୁ ଯେ ଆକ୍ଚୁଆଲି ଯେ ରାଇସ୍ ମିଲ୍ ନେଇଛନ୍ତି, ଆକ୍ଚୁଆଲି କାମ କ'ଣ କରୁଛନ୍ତି। ତ ଆମେ ଦେଖିବାକୁ ପାଇଲୁ ଯେ ସେ ଟ୍ରେଡିଂ, ବାସ୍ତବରେ ଟ୍ରେଡିଂ କରୁଛନ୍ତି। ସେଇ ପରିପ୍ରେକ୍ଷୀରେ ଆମେ ଆଜି ଆସିଛୁ ତାଙ୍କର ଅଫିସ୍ ଏବଂ ଗୋଡାଉନକୁ ଚେକିଂ ଚାଲିଛି।
କିନ୍ତୁ ସାର୍, ଆପଣ ଆକ୍ଚୁଆଲି ରାଇସ୍ ମିଲ୍ ନାହିଁ,
ଆକ୍ଚୁଆଲି ରାଇସ୍ ମିଲ୍ ତାଙ୍କର କିଛି ପ୍ରଡକ୍ଟ, ରାଇସ୍ ମିଲ୍ ରିଲେଟେଡ୍ ବା ରାଇସ୍ ପ୍ରଡକ୍ଟ ପେଡି ରିଲେଟେଡ୍ କିଛି ପ୍ରଡକ୍ଟ ସେ କରୁନାହାନ୍ତି, ହଉନି।
ପେଟି ପ୍ରୋକ୍ୟୁରମେଣ୍ଟ ହେଉନି, କିନ୍ତୁ ରାଇସ୍ ମିଲ୍ ନାଁରେ ସିମେଣ୍ଟ ଆଉ
ନାଁଟା, ଟ୍ରେଡ୍ ନେମ୍ଟା ତାଙ୍କର ସେଇ ନାଁରେ ଅଛି।
ଟ୍ରେଡ୍ ନେମ୍ଟା ଅଛି।
ଆଜ୍ଞା।